ଗହ ଗହ ଗାଁ ଖୋଲି ଦେଖ ପୁଷପୁନି ଆମର ତିହାର। ଆରେ କେତେ ଗହ ଗହ ଗାଁ ଖୋଲି ଦେଖ ପୁଷପୁନି ଆମର ତିହାର।
ଏ ବୋହୂ, ଆଜି ପରେ ପୁଷପୁନି। ଜାନିଛ, ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ ନାଇଁ କେଁ, ଆମର୍ ଗାଁରେ ବହୁତ ବଢ଼ିଆ ମନଉଥିଲୁ। ବହୁତ ବହୁତ ଖୁସିରେ ମନଉଥିଲୁ।
ସତେ।
ପିଠା ପନା ବନା ହଉଥିଲା, ଖାଉଥିଲୁ, ଖେଲୁଥିଲୁ, ବଢ଼ିଆ ମନଉଥିଲୁ।
ଗାଁ ଗହଲି ଟିକେ ବେଶୀ ମନା ହେସି ଏଟା, ଜାନିଛ କି ନି? ଆମର୍ ସହରେ ଟିକେ କାଣା କି ସମସ୍ତେ ବ୍ୟସ୍ତ ହେଇଯାଉଛନ୍, ହେଲେ ବି ନ ବଢ଼ିଆ ମନା ହେସି।
ଓହୋ।
ଆଉ ସୁଶ୍ରୀ, ତମର୍ ଆଡ଼େ କେନ୍ତା କରସନ୍?
ଆମେ ତ ସହରେ ରହିଲୁ, ଗାଁନୁ ଯେତେବେଲେ ଥିଲୁ ଆଉ ପିଠାପନା ସଭେ ଆନି ଦଉଥିଲେ ଘରମାନଙ୍କୁ ଆଉ ଖାଉଥିଲୁ, ଛୁଆନୁ ବାହାରେ ବୁଲୁଥିଲୁ, ଖେଲୁଥିଲୁ।
ହୁଁ।
ଆରେ ସୁଆଁଲି ଅର୍ଷା ପୁଷପୁନି ମଡ଼ା ମହକି ଯାଉଛେ କହର। କେତେ ଗହ ଗହ ଗାଁ ଖୋଲି ଦେଖ ପୁଷପୁନି ଆମର ତିହାର। ଆରେ କେତେ ଗହ ଗହ ଗାଁ ଖୋଲି ଦେଖ ପୁଷପୁନି ଆମର ତିହାର।
ହଁ, ଗାଁ ଗହଲି ଟିକେ ବେଶୀ ମାନସନ୍। ଗାଁ ଗହଲି ଯେନ୍ ଭୂତି ହଲିଆ ଥିସନ୍ କି ନି, ସେମାନେ ତାକର୍ ସାହୁକାର ଦେସନ୍ ସେମାନଙ୍କୁ। କାଁ କରସନ୍ କି ସେଟା ଆନିକରି ଭୂତି ଯେନ୍ ପାଇଥିସନ୍, ବନେଇ କରି ଶିକାର ସୁକରି ଆନିକରି ପିଠା ମଡ଼ା କରିକରି ପୁରା ରାଏତ୍ ଯାକର୍ ବୋଲଛ ପୁରା।
ହୁଁ।
ସେ ଆମର୍ ଗାଁରେ ତ ମୁଇଁ ଦେଖିଛେଁ ପିଠା ମଡ଼ା, ଅର୍ସା, କାକରା। ଏ ଦେଖ ନ, ଏ ଏଇଟା ଅର୍ସା, ଏଇଟା କାକରା, ରାଏତ୍ ଯାକର୍ ସେମାନେ ବନେଇକିରି ବୋଲଛ ବଡ଼ା ବଢ଼ିଆ ମନାସନ୍ ସେମାନେ।
ଓହୋ।
ବେଲେ ପୁଷ୍ପିନୀଟା କାଁ କରି ମନାସନ୍ ଗା?
ପୁଷପୁନିର ଆଗର ଦିନ ଘର ଦ୍ୱାର ସଫା ସୁତର କରସୁଁ। ପୁଷପୁନି ଦିନ ଆମର୍ ଇଷ୍ଟ ଦେବୀକେ ପୂଜାପୂଜି କରସୁଁ। ଆଉ ଆଗର ଦିନ ଯେନ୍ ଚୁନା ଚୁନି କୁଡ଼ିଥିସୁଁ, ତାକେ ପିଠା ମଡ଼ା କରସୁଁ, ସୁଜିର ବିଲ୍ କରସୁଁ, ଆଲୁଚପ୍ ସିଙ୍ଗଡ଼ା ବିଲ୍ ହେସି, ଆଉ ପୋଡ଼ା ପାଟ୍କେ ସମସ୍ତଙ୍କୁ ଦିଆ ନିଆ ବିଲ୍ ହେସି ପିଠା ମଡ଼ା। ଆଉ ସେଟା ଘରେ ଘରେ ଖାଇସୁଁ। ମାଛ ମାଂସ ଘରେ ହେସି, ଡାଲି ତରକାରୀ ସବୁ, ଆଉ ଘରେ ଖାନା ପିନା କରସୁଁ।
ପୁଷ୍ପୁନି ସକାଳୁ ଉଠ୍ସନ୍, ପିଠା ମଡ଼ା କର୍ସନ୍। ପିଠା ମଡ଼ା କରିକିରି ଯେ ଯେତ୍କି କର୍ବା ମାଂସ ମାଛ ମାଂସ କରିବେ, ଖାଇବେ ସବୁ ଯାକ କୁଟୁମ୍ବ ଯାକ। ଆଉ ମଡ଼ା କର୍ବେ, ପିଠା କର୍ବେ, ପିଠା ପକଡ଼ି କର୍ମୁ, ବାଇଗଣ ଛାନ୍ମୁ, ସବୁ ଯାକ ଛନାଛୁନି କରିକିରି ତାର୍ ପାଖେ ପାଖେ ବଟା ବୁଟି କରିକିରି ନିଜେ ଖାଇବେ, ଯେତ୍କି ଘରେ ଥିବେ ସଭେ ଯାକ।
ଆରେ ସୁଆଁଲି ଅର୍ଷା ପୁଷପୁନି ମଡ଼ା ମହକି ଯାଉଛେ କହର। କେତେ ଗହ ଗହ ଗାଁ ଖୋଲି ଦେଖ ପୁଷପୁନି ଆମର ତିହାର। ଆରେ କେତେ ଗହ ଗହ ଗାଁ ଖୋଲି ଦେଖ ପୁଷପୁନି ଆମର ତିହାର।
ଛେରଛେରା ମାଗି ଆନ୍ସନ୍, ଛୁଆମାନେ ଖେଲି ଯାଏସନ୍, ବୁଲି ଯାଏସନ୍, ଛୁଆମାନେ ମାଗି ଯାଏସନ୍, ଛେରଛେରା ଦେ ଗୋ ମା ଛେରଛେରା ବଲ୍ସନ୍ ଆର୍ ଖାଏସନ୍।
ପୁଷପୁନି ଥି ନାଇଁ କେଁ ବୋହୂ, ଇ ଯେନ୍ ଆମର୍ ଗୁତି ହଲିଆ ମାନେ ସବୁ ତାକର୍ ଭୂତି ପାଏସନ୍। ହେଲେ ସେମାନଙ୍କର୍ ଘରେ ଯେନ୍ ବରଷ୍ ଯାକ ଭୂତି ଖଟିଥିସନ୍, ହେଲେ ତାକର୍ ସାହୁକାର୍ ମାନେ ସେମାନଙ୍କୁ ପଇସା ଦେସନ୍, ଭୂତି ଦେସନ୍, ଯାହା ବି ଦେସନ୍। ସେଟା ସେମାନେ ପାଏସନ୍ ଯେନ୍ ସେଟା ବର୍ଷ ଯାକର୍ଟା ସେମାନେ ଦୁଃଖ ଭୁଲି ଯାଇକିରି ନିଜର୍ ଘରେ ପିଠା ପନା ବନାସନ୍, ଖାଏସନ୍, ପିଇସନ୍।
ଆମର୍ ଗାଁ ଗହଲି ମୁଇଁ ଦେଖିଛେଁ, ଆମର୍ ଗାଁ ଥି ସେମାନେ ରାଏତ୍ ଯାକର୍ ବୋଲଛ ଦିନ୍ ବେଲା ସେ ଚାଉଲ୍ ଚୁଲା ବୁତରାବେ, ସଭେ ଲାଗି ଯାଏସନ୍ ପୁରା।
ହୁଁ ହୁଁ ହୁଁ।
ତାକର୍ କନିଆ ମାନେ ବୋଲଛ ସେ ଚାଉଲ୍କେ କୁଟି କରି ପୁରା ସେ ରାଏତ୍ ଯାକର୍ କୁଟିବେ, ରାଏତ୍ ଯାକର୍ ଚୁଲି ତି ଜାଲ୍ବେ ସେମାନେ, ପିଠା ମଡ଼ା ସବୁ କର୍ବେ ଆଉ ସବୁ ସେଟା ମାନସନ୍। ସୁଶ୍ରୀ, ତମର୍ ଆଡ଼େ କେନ୍ତା କରସନ୍ ଗା?
ଇଟା ନା ସେ ଇଟା ସେମାନଙ୍କର ସ୍ୱାଧୀନତାର ପର୍ବ ଏ। ସେ ଗୁଟି ମାନେ ବରଷ ଯାକର କାମ କରିଥିସନ୍ ବେଲେ ସେଦିନ ସେମାନେ ଛାଡ଼ ପାଏସନ୍।
ହୁଁ ହୁଁ ହୁଁ।
ଫେର୍ ସେମାନେ ଯେବେ ଚାହେଁସନ୍, ଫେର୍ ସେମାନେ ସେ ଚାଷୀ ନୁ ହଉ କି ସାହୁକାର ନୁ ହଉ, ସେମାନେ ଯାଇକିନା ଫେର୍ କାମ କରସନ୍। ବେଲେ ହେଇ କେତେ ଦିନଟା ସେମାନେ ସ୍ୱାଧୀନ ପାଏସନ୍ ବୋଲିକିରି ଇଟା ଖୁସି ମଜାକନୁ ଇ ପରବଟା କରସନ୍।
ବେଲେ ପଶ୍ଚିମାଞ୍ଚଳ ତି ବୋଲଛ ସବୁଆଡ଼େ ଗୁଟେ ଦିନେ କରସନ୍ ପୁଷ୍ପୁନିଟା, କିନ୍ତୁ ଆମର ଇ ଯେନ୍ ବରଗଡ଼ ଅଛେ,
ହୁଁ।
ହଁ ହଁ।
ବରଗଡ଼େ ଆମର ଧନୁଯାତ୍ରା ହେସି, ଜାନିଥିବ ତ,
ହଁ।
ହଁ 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 ହଁ।
ଦେଖି ବି ଯାଇଥିବ। ବେଲେ ଏଇ ବରଗଡ଼େ କାଁ କରସନ୍ ସେମାନେ, ସେଦିନ ସେମାନଙ୍କୁ ଉସ୍ତାର ନାଇଁ ମିଲେ ବେଲେ ଇ ଯେନ୍ ପୁନିର୍ ଆର ଦିନ ସେମାନେ ଉସ୍ତାର ପାଏସନ୍, ବେଲେ ପୁଷ୍ପୁନିଟା ହେଇ ଦିନ ମାନସନ୍ ସେମାନେ।
ନାଇଁ, ସେଦିନ କଂସ ରାଜା ମରିଥିସି ତ
ମରିଥିସି।
ହଁ।
ବେଲେ ସେମାନେ କେତେ ଦୁଇଟା ଇଏ କରବେ ବୋଲିକିନା କଂସ ରାଜା ଗୋଟେ ଦିନ ଯେନ୍ ଦିନ ମଲା ତାର ଆର ଦିନଟାକେ ସେମାନେ ପୁଷପୁନି ମାନସନ୍।
ହୁଁ।
ପୁଷପୁନି। ଆର୍ ଆମର୍ ଗାଁ ମାନକେ କାଁ ହେସି ଜାନିଛ କେଁ? ଯାହାର୍ ଘରେ ଶାଶ୍ ଥିସନ୍ ବଡ଼୍ ହେଇକିରି, ସେ ଶାଶ୍ ଆଗର୍ ଦିନ କହିଦେବେ ଯେ କାଲ୍କି ଇଟା ଇ ଜିନିଷ୍ ବନା ହେବା, ତମେ ଆଜଠାନୁ ଚାଉଲ୍ ଚୁନା ଯାହା ଯାହା କରବାର୍ ଅଛେ ତମେ କରିଦିଅ।
ବା ଜୟଶ୍ରୀ, ଶାଶ୍ କାଣା ବୋହୂ ମାନଙ୍କୁ କହିଥିସନ୍ କାଁ କାଁଟା ବନା ହେବା ବୋଲି?
ହଁ, ଆଗର ଇଏରେ ହେନ୍ତା ହଉଥିଲା, ଗାଁ ଗହଲି ମାନକେ ଯେନ ଶାଶ୍ ବଢ଼ିକି ଥିସନ୍ କିନି, ଶାଶ୍ ସବୁ ବତାସନ୍।
ଓହୋ।
ବେଲେ ଆଉ ସମସ୍ତେ ସମସ୍ତଙ୍କର ଘରକେ ଦିଆ ନିଆ ବି ହେସନ୍। ହେଟା ଜାନିଛ କି ନି? ଆଜ୍ ମନେ କର ମୁଇଁ ବନାଲି ଚାରି ପ୍ରକାରର ପିଠା ମଡ଼ା, ମୋର୍ ପାଖର ପଡ଼ୋଶୀକେ ମୁଇଁ ନେଇଦେଲି, ଫେର୍ ସେମାନେ ଆମର୍ ଘରକେ ଆନିଦେବେ, ହେନ୍ତି କରି ବୋଲଛ ପୁରା ଗଦା ଗଦା ପିଠା ମଡ଼ା ହେଇଯାଏସି।
ଗୁର୍ଦୁଟେ ବନଉଥିବେ। ବେଲେ ଗୁର୍ଦୁଟେ ବନାଲେ ସିନେ ବଣ୍ଟା ବଣ୍ଟି କରିବେ। ବେଲେ ଯେନ୍ଟା ନିଜେ ବନଉଥିବେ ତାନୁ ଅଧିକା ଅଲଗା ଲୋକରଟା ଆସୁଥିବା।
ଆର୍ ଗୋଟେ କଥା ଜାନିଛ କାଁ ବୋହୁ? ସେ ଯେନ୍ ଆମେ ସବୁ ତିହାର୍ ବାହାର୍ ହେଲେ ମହାପ୍ରଭୁକେ ପୂଜା କରସୁଁ, ଭୋଗ ଲଗାସୁଁ, କିନ୍ତୁ ପୁଷ୍ପୁନିରେ ନାଇଁ ଲଗା। ଯେନ୍ ମାନେ ନିଜର ଇଷ୍ଟ ଦେବୀକେ ପୂଜା କରିଦେସନ୍, ତାପରେ ସେ ଖାଇବାର୍ ଜିନିଷ୍ ମାନେ ନିଜର୍ ଲାଗି ବନାସନ୍।
ନିଜର୍ ଲାଗି ଖାଲି ପୂଜା ପାଠ ଏଥିରେ କିଛି ନାହିଁ।
କିଛି ନାଇଁ।
ଖାଲି ନିଜେ ଖାଇବାର୍ ଲାଗି, ନିଜେ ମଜା ମଜଲିସ୍ କରବାର୍ ଲାଗି ଇ ତିହାରଟା।
ପିଠା ମଡ଼ା ଶିକାର ତୁନ୍ ସବୁ କରସନ୍। ବେଲେ ଏଟା ଗୁଟେ ଉସତର ମାହୋଲ ଆଏ ଆଉ।
ହଁ, ଛୁଆ ଦିନ ବଡ଼ା ବଢ଼ିଆ ଲାଗୁଥିଲା।
ହଁ, ଏଛେନ୍ ବି ମଜା ଲାଗ୍ସି।
ଗାଁକେ ଯିବ ବୋଲେ ମଜା ଲାଗ୍ବା।
ବେଲେ ଆମେ ମାନେ ବି ସବେ ମିଶିକିରି ଖାଇଲା ଯେ ଆଜି କେନ୍ତା ମଜା ଲାଗଲା।
ବଢ଼ିଆ ଲାଗଲା।
ପିଠା ମଡ଼ା ସବୁ ବନାଲା, ସବେ ସବୁ ଘର ଦ୍ୱାର ଦେଇଗଲା, ମିଶିକିରି ଆମେ ତିନି ନନ୍ଦ ଭାଉଜ ମାନେ କେନ୍ତା ଖାଇଲା।
ବଢ଼ିଆ ଲାଗଲା।
ବଢ଼ିଆ ଲାଗଲା, ମଜା ଲାଗଲା।
ବେଲେ ଏଇଥର ସବୁ ବର୍ଷ ହେନ୍ତା କର୍ମା, ଗୁଟେ ନ ଠୋଲ ହେମା ଆଉ ଖାଏମା।
ଯେ ବୋହୁ, ଆମର୍ ମାନେ ପୁଷ୍ପୁନିରେ ଏନ୍ତା ଅଛେ କାଏଁ, ଇ ମାନେ ଆରସା ପିଠା ବନବା କି କାକରା ବନବା କି କାଣା ହେନ୍ତା ବନବା, ହେନ୍ତା କିଛି ଅଛେ କି ଜାଣା ବନେଇ ପାରବା?
ନାଇଁ, ଏନ୍ତା ପିଠା ମାନେ କାଣା କି ଆମର୍ ପଶ୍ଚିମାଞ୍ଚଳର ପିଠା ମାନେ ଏଇଟା ନା। ଇ ଅର୍ସା, ଇ ଯେନ୍ ଦେଖୁଛ, ଏଇଟା ଅର୍ସା, ଏଇଟା ସେ କାକରା, ଏଇଟା ସେ କାନମୁଡ଼ା, ଏଇଟା ଗଜା। ବେଲେ ଇଟା ମାନେ ବନାଲେ କାଣା କି ଇଟା ସୋର୍ ଦିନ କିଏ ବନଉଛେ ରେ ଆଜକାଲି?
ହଁ ତ।
ଆଜକାଲି ତ ସମସ୍ତେ
କାହାକେ ସମିଆ ନାଇଁ ହେବାର୍ କେ, ଯେ ଯାହାର ବାଟେ ଅଛନ୍।
ବେଲେ ଏଇଟା ଟିକେ ମେହନତ କରିକିରି ହେଦିନ ବନା ହେସି ଆଉ।
ହଁ।
କେତେ ଗହ ଗହ ଗାଁ ଖୋଲି ଦେଖ ପୁଷପୁନି ଆମର ତିହାର। ଆରେ କେତେ ଗହ ଗହ ଗାଁ ଖୋଲି ଦେଖ ପୁଷପୁନି ଆମର ତିହାର।
ପୁଷ୍ପୁନିର ଆଘୁ ଆମେ ଚାଉଲ୍ ଚୁଲା କୁଟା କୁଟି କରସୁଁ, ବରା ପକଡ଼ି ପିଠା ମଡ଼ା କରସୁଁ, ପରା ପାଟ୍କେ ମା ବହେନ୍ ଲୁକ୍କୁ ବଣ୍ଟା ଖଣ୍ଟା କରସୁଁ, ଖାଏସୁଁ, ପୂଜା ପାଠ୍ ନାଇଁ କରୁଁ। ଜୋରି ମାଂସ ଆଂସ ଯାହା ଯିଏ ଯେନ୍ଟା ବୁଝଲା ଖାଏସୁଁ।
ଯିଏ ଯେନ୍ତା ଆମର୍ ପଡ଼ାତି ଛେରଛେରା ମାଗି ଆଏସନ୍, ତାଙ୍କୁ ଦେସୁଁ ଚାଉଲ୍ ଚୁଲା। ଆଉର୍ କାଣା, ଏନ୍ତା ହିସାବେ ହସି ଖୁସି କରି ଇଟା ହେସି ପୁଷ୍ପୁନିଟା।
ଜାନିଛୁ ଜୟଶ୍ରୀ, ଆଜକାଲ ନୂଆଖାଇ ଭେଟ ଘାଟ ବାଗି ପୁଷ୍ପୁନି ଭେଟ ଘାଟ ବି କରି ବସଲେନ।
ହଁ, ଠିକ୍ କଥା କହୁଛ ଏଇଟା। ଆମର୍ ଯେନ୍ ଇଆଡ଼ର ଇଫାଲର୍ ଲୁକେ ଯେନ୍ ଅଛନ୍, ଦେଶେ ବାହାରେ ଯେନ୍ ବି ଅଛନ୍, ସମସ୍ତେ ପୁଷ୍ପୁନି ଭେଟ୍ ଘାଟ କରୁଛନ୍, ଖାନା ପିନା ବନଉଛନ୍ ଆଉ ନିଜେ ଉତ୍ସବ କରୁଛନ୍। ସେଟା ଗୁଟେ ବଢ଼ିଆ କଥା ଏଟା।
ବେଲେ ଶୁନ ତ, ଆମେ ଚାଲନ ଜଲ୍ଦି ରାନ୍ଧି ବାଢ଼ି ଦେମା ଉପର ବେଲଟା, ଆଉ ଯିମା ନୁ ମଜା ମଜଲିସ୍ କର୍ମା। ଯେନ୍ ପୁଷ୍ପୁନି ଭେଟ ଘାଟ ମାନେ ହଉଛେ, ଯିମା ମଜା ସେଟ୍ ଦେଖମା।
ହଁ, ଇ ଯେନ୍ ଆମର୍ ପୁଷ୍ପୁନି ଦିନର୍ ସକାଲୁ ସାନ୍ ସାନ୍ ଛୁଆ ମାନେ ଘର ଘର ବୁଲି ବୁଲିକିରି ଛେରଛେରା ମାଗସନ୍।
ହଁ, ଛେରଛେରା ମାଗି ଆଏସନ୍। ହେଠି ଗୀତ୍ ବି ଗାଏସନ୍ ରେ। ବେଲେ ସେଇ ଗୀତ୍ କେନ୍ତା ଗାଏସନ୍ ଜାନିଛ? ଛେର୍ ବୁଢ଼ୀ ଛେରଛେରା, ଇ ଘରର୍ ବୁଢ଼ୀ କାଇଁ ଗଲା, ଇ ଘରର୍ ବୁଢ଼ୀ କାଇଁ ଗଲା, ବୋଲୁଛେ, କାଇଛେ ଦଉଛେ।
ଦେମି ଦେମି
ଏ ଛୁଆମାନେ ଯେନ୍ ମାଗି ଆଏସନ୍ ନା, ସେମାନେ କାଁ କାଇଁ ମାଗସନ୍ ଯେ ସେଟା ଗୁଟେ ଉସତ ଆନନ୍ଦ ହେବାର୍ ଲାଗି। ଚାଉଲ୍ ଦେବ କି ପଇସା ପତର ଯାହା ଦେବ, ସେମାନେ ବଡ଼ା ଖୁସ୍ ହେସନ୍ ସେଟା।
ରାତି ଭୁଜି କରସନ୍ ବାଗି ଲାଗୁଛେ।
ହଁ, ମିଶିକିରି ଏ ଛୁଆମାନେ ଗୁଟେ ମଜାକ ବୋଲ ନ।
କେତେ ଗହ ଗହ ଗାଁ ଖୋଲି ଦେଖ ପୁଷ୍ପୁନି ଆମର ତିହାର। ଆରେ କେତେ ଗହ ଗହ ଗାଁ ଖୋଲି ଦେଖ ପୁଷ୍ପୁନି ଆମର ତିହାର। କେତେ ଗହ ଗହ ଗାଁ ଖୋଲି ଦେଖ ପୁଷ୍ପୁନି ଆମର ତିହାର। ଆରେ କେତେ ଗହ ଗହ ଗାଁ ଖୋଲି ଦେଖ ପୁଷ୍ପୁନି ଆମର ତିହାର। ଆରେ ସୁଆଁଲି ଅର୍ସା ପୁଷ୍ପୁନି ମଡ଼ା ମହକି ଯାଉଛେ କହର। କେତେ ଗହ ଗହ ଗାଁ ଖୋଲି ଦେଖ ପୁଷ୍ପୁନି ଆମର ତିହାର। ଆରେ କେତେ ଗହ ଗହ ଗାଁ ଖୋଲି ଦେଖ